ବିଶିଷ୍ଟ ସ୍ଥପତି ତଥା ସାଂସଦ ପଦ୍ମଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଘର ଉପରେ ପଡ଼ିଲା ଦୁଃଖର ପାହାଡ଼। ଆଗପଛ ହୋଇ ଚାଲିଗଲେ ବାପା ଓ ଦୁଇ ପୁଅ। ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କ ଦେହାନ୍ତ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଭିଡିଓ କନଫରେନ୍ସିଂ ଯୋଗେ ବିଭିନ୍ନ ବିଭାଗକୁ ପରାମର୍ଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସିଙ୍ଗାପୁର ଭ୍ୟାରିଏଣ୍ଟ ନେଇ ମିଛ ତଥ୍ୟ ଦେବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢୁଛି ଅଡୁଆ। ଆଣ୍ଟି ମିସଇନଫର୍ମେସନ ନିୟମ ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 4 ଘଣ୍ଟାରେ ଚନ୍ଦ୍ରର 50,000 ଫଟୋ ଉଠାଇ ଚର୍ଚ୍ଚାରେ ପୁନେର 16 ବର୍ଷୀୟ ବାଳକ ପ୍ରଥମେଶ ଜାଜୁ। 186 ଜିଗାବାଇଟ୍ ଡାଟା ବ୍ୟବହାର କରି ଉଠାଇଛନ୍ତି ଫଟୋ। ରାଜସ୍ଥାନ ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବେ ଘୋଷଣା କଲେ ତେଲେଙ୍ଗାନା ସରକାର। ବ୍ଲାକ୍ ଫଙ୍ଗସକୁ ନେଇ ସରକାରଙ୍କ ବଢୁଛି ଚିନ୍ତା। ରୋଗରେ ସଂକ୍ରମିତ ହେବା ପରେ ରୋଗୀଙ୍କର ଆଖି ତାଡ଼ିବାକୁ ବାଧ୍ୟ ହେଉଛନ୍ତି ଡାକ୍ତର। କେରଳର ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଲାଗି ଶପଥ ନେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସେଣ୍ଟ୍ରାଲ ଷ୍ଟାଡିୟମରେ ସମସ୍ତ କୋଭିଡ ନିୟମକୁ ପାଳନ କରି ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ସମାରୋହ। ତାମିଲନାଡୁ କୋଏମ୍ବାଟୁରରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। କଳା ପଥର ପ୍ରତିମାରେ ତିଆରି ହୋଇଛନ୍ତି କରୋନା ଦେବୀ। ମହାମାରୀରୁ ରକ୍ଷା ପାଇବା ପାଇଁ ପୂଜା କରୁଛନ୍ତି ଅଞ୍ଚଳବାସୀ। କରୋନାକୁ ନେଇ ନୂଆ ଆଡଭାଇଜରୀ ଜାରି କଲେ ସରକାର। ସଂକ୍ରମିତ ଲୋକଙ୍କଠାରୁ ବର୍ତ୍ତିବା ପାଇଁ ଡବଲ ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଜାରି। ପ୍ରଥମ ଥର ପାଇଁ ଡେ ନାଇଟ୍ ମ୍ୟାଚ୍ ଖେଳିବ ଭାରତୀୟ ମହିଳା କ୍ରିକେଟ ଟିମ୍। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ବାତ୍ୟା ତାଉତେ ପ୍ରଭାବରେ ନଷ୍ଟ ହୋଇଗଲା ସଲମାନ ଖାଁ ଅଭିନୀତ ଟାଇଗର 3ର ଏକ ଭବ୍ୟ ସେଟ୍। ଦୁବାଇର ଏକ ମାର୍କେଟ ଶୈଳୀରେ ଗୋରେଗାଁର ଏସ୍ଆରପିଏଫ୍ ଗ୍ରାଉଣ୍ଡରେ ନିର୍ମାଣ ହୋଇଥିଲା ସେଟ୍। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।